ଏବେ ଆସନ୍ତୁ ଆମେ ଜାଣିବା ଆପଣଙ୍କର ମହା ଉପାୟ ଆଜି କ'ଣ କହୁଛି। କାଲି ହେଉଛି ମହାବିଷୁବ ସଂକ୍ରାନ୍ତି। ତେବେ କାଲି ଆପଣଙ୍କର ସଂକ୍ରାନ୍ତି ଯେହେତୁ ଆରମ୍ଭ, ମହାବିଷୁବ ସଂକ୍ରାନ୍ତି, କାଲି ରବି ତାଙ୍କର ଉଚ୍ଚ ରାଶିକୁ ପ୍ରବେଶ କରୁଛନ୍ତି। ରବି ଯେତେବେଳକୁ ଯେକୌଣସି ଜାତକରେ ଉଚ୍ଚ କ୍ଷେତ୍ରରେ ଥାଆନ୍ତି, ମଣିଷ ସୌଭାଗ୍ୟ ଅର୍ଜନ କରିବା ସହିତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ପ୍ରକାରର କାର୍ଯ୍ୟରେ ମଧ୍ୟ ଥାଆନ୍ତି। ଏବଂ ବହୁତ ଜାତକରେ ଦେଖାଯାଇଥାଏ ଯେ ରବି ଉଚ୍ଚରେ ଥିଲେ ସରକାରୀ କ୍ଷେତ୍ରରେ ଉଚ୍ଚ ପଦସ୍ଥ ଅଧିକାରୀ ହେବା, କୌଣସି ପ୍ରକାର ରାଜନୀତିରେ ଆପଣଙ୍କର ନେମ୍ ଫେମ୍ କମେଇବା କିମ୍ବା ବିଜନେସରେ ମଧ୍ୟ ଟପ୍ କ୍ଷେତ୍ରରେ ପହଞ୍ଚିବା ଇତ୍ୟାଦି ଯୋଗ ମଧ୍ୟ ଥାଏ। ତେବେ ବେଳେବେଳେ ଦେଖାଦେଇଥାଏ ଯେ କେତେକ ଜାତକରେ ରବି ନୀଚ ଅବସ୍ଥିତ ମଧ୍ୟ ରହିଯାଇଛନ୍ତି, ଯଥା ତୁଳା ଘରେ ରହିଛନ୍ତି, ମକର ଘରେ, କୁମ୍ଭ ଘରେ, ଶତ୍ରୁ ଘରେ ରହିଛନ୍ତି, କିମ୍ବା ଆପଣଙ୍କର ଶୁକ୍ରଙ୍କ ଘରେ ରହିଯାଇଛନ୍ତି ରବି, ଯଥା ଆପଣଙ୍କର ଶୁକ୍ରଙ୍କ ଘର ମାନେ ଆପଣଙ୍କର ବୃଷ ଘରେ, ତୁଳା ଘରେ ମଧ୍ୟ ରହିଗଲେ। ଏଇ କ୍ଷେତ୍ରରେ ରବି ପାୱାରଲେସ୍ ହେଇଯାଆନ୍ତି। ରବି ଯେତେବେଳକୁ ପାୱାରଲେସ୍ ହେଇଯାଆନ୍ତି, ତେବେ ଆପଣ କାଲିଠାରୁ ମନେ କରିକି ଗୋଟେ କାର୍ଯ୍ୟ କରିବେ। ଯେଉଁମାନଙ୍କ ଜାତକରେ ରବି ଭଲ ଥାଉ ବା ଖରାପ ଥାଉ, ମନେ କରିକି ଆପଣଙ୍କର କାଲିଠୁ ଆପଣଙ୍କର ଯେଉଁ ନିୟମିତ ଭାବରେ 30 ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବେ। କାହିଁକିନା ବହୁତ ବେଳେବେଳେ ଦେଖାଦେଇଥାଏ ଯେ ରବି ନୀଚ, ରବି ଖରାପ ଅବସ୍ଥିତ ଥିଲେ ପିତୃଦୋଷ ଲାଗୁ ହୋଇଯାଏ। ପିତୃଦୋଷ ମାନେ ଆପଣଙ୍କର ପିତୃପୁରୁଷଙ୍କର ଆପଣଙ୍କର ପ୍ରତି ଆଶୀର୍ବାଦଟା କମି ଯାଇଥାଏ ଏବଂ ଆପଣଙ୍କର ପାୱାର, ପୋଜିସନ୍, କନେକ୍ସନ୍ ଇତ୍ୟାଦି ରବି ଗ୍ରହ ଦେଇଥାନ୍ତି। ତେବେ କାଲିଠାରୁ ନିୟମିତ ଭାବରେ 30 ଦିନ ପର୍ଯ୍ୟନ୍ତ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, କାହିଁକିନା ଏଇ 30 ଦିନ ଆପଣଙ୍କର ରବି ତାଙ୍କର ଉଚ୍ଚ ରାଶିରେ ଅବସ୍ଥିତ ରହିବେ। ଏବଂ କାଲି କୌଣସି ଶିବ ମନ୍ଦିରରେ ଯାଇକି ଏକ ରୁଦ୍ରାକ୍ଷକୁ ପୂଜା କରିକି ତାକୁ ଯଦି ଆପଣଙ୍କର ଧାରଣ କରିପାରୁଛନ୍ତି, ସେଇଟା ଆପଣଙ୍କର ଯେଉଁମାନଙ୍କର ଜବ୍ ହେଇପାରୁନାହିଁ, ଯେଉଁମାନଙ୍କର କର୍ମଜୀବନ ଲାଗିପାରୁନାହିଁ, ଯେତେ ଚେଷ୍ଟା କଲେ ମଧ୍ୟ ବାଧାବିଘ୍ନ ଆସୁଛି, ପ୍ରତିବନ୍ଧକ ଆସୁଛି, ତେବେ ମନେ କରିକି ଜବ୍ ପାଇଁ ଆପଣ ଗୋଟେ ରୁଦ୍ରାକ୍ଷକୁ ଧାରଣ କରିପାରନ୍ତି। ନଚେତ୍ ଆପଣ ଖାଲି ଗୋଟେ କପର ରିଙ୍ଗକୁ ଡାହାଣ ହାତର ଅନାମିକା ଆଙ୍ଗୁଳି, ଏଇ ଆଙ୍ଗୁଳିଟା କହୁଛି, କାଣି ଆଙ୍ଗୁଳି ସାଇଡ଼୍ ଅନାମିକା ଆଙ୍ଗୁଳି, ସେଇ ଆଙ୍ଗୁଳିରେ ଆପଣ ଧାରଣ ମଧ୍ୟ କରିପାରନ୍ତି। ଏତିକି ଆପଣ କରିଦିଅନ୍ତୁ ଦର୍ଶକ ବନ୍ଧୁ, ଦେଖିବେ ଯେତିକି ଆପଣଙ୍କର ରବି ରିଲେଟେଡ୍ ପ୍ରୋବ୍ଲେମ୍ ରହୁଛି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ଠିକ୍ଠାକ୍ରେ ପହଞ୍ଚିଯିବ।